ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ପାଳନ।
ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ।
ରାୟଗଡ଼ା ସ୍ଥିତ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଭାରତୀୟ ମଜଦୁର ସଂଘର 70ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ ଗାନ୍ଧୀ ପାର୍କ ଠାରୁ ଏକ ପଦଯାତ୍ରାରେ ବାହାରି କୃଷ୍ଣଚନ୍ଦ୍ର ନଗର ଭବନଠାରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ପ୍ରାରମ୍ଭରେ ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କର ଫଟୋଚିତ୍ରରେ ପୁଷ୍ପ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ପ୍ରଚାରକ ଶଙ୍କର ପ୍ରଧାନ, ସକ୍ଷମର ରାଜ୍ୟ ସଂରକ୍ଷକ, ସମାଜସେବୀ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ଶ୍ରୀ ବାଦଲ କୁମାର ତା ଏବଂ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ କହିଥିଲେ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଜୁଲାଇ 23 ତାରିଖ। ଭାରତୀୟ ମଜଦୁର ସଂଘ ଜୁଲାଇ 23 ତାରିଖକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରୁଛୁ। ଆମର ପୂଜ୍ୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀଙ୍କ ଯେଉଁ ଉଦ୍ଦେଶ୍ୟରେ ଆଜି ଭାରତୀୟ ମଜଦୁର ସଂଘ ସୃଷ୍ଟି ହୋଇଥିଲା, ଦେଶ ଗଠନରେ ଶ୍ରମିକମାନେ ମଧ୍ୟ ମୁଖ୍ୟ ଭୂମିକା ନେବେ, ସେଇଟାକୁ ବର୍ତ୍ତମାନ 70 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜିର ଦିନରେ ସାରା ଦେଶରେ ଆମେ ଆମର ପ୍ରତିଷ୍ଠା ଦିବସ ପାଳନ କଲୁ। ଏବଂ ଏହି ଅବସରରେ ଆମର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ରାୟଗଡ଼ା ଜିଲ୍ଲା ଏବଂ ସାରା ଦେଶରେ, ଆମେ ଆଦେଶ ଅଛି, ଆମେ ସମସ୍ତେ ମାଆକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମା ନାଁରେ ଗୋଟିଏ ଗୋଟିଏ ଗଛ ଲଗେଇବୁ। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ସମସ୍ତ ଆଶା ଭଉଣୀ ଏବଂ ଆମର ଜେକେ ପେପର ମିଲ୍, ଉତ୍କଳ ଆଲୁମିନା, ଇମ୍ଫା, ଏ ବିଭିନ୍ନ ଯେତେ କ୍ଷେତ୍ରରେ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଆଜିର ଦିନରେ ଆମେ ଗୋଟିଏ ଗୋଟିଏ ଗଛ ଲଗେଇବୁ। ଏବଂ 70 ବର୍ଷ ଉପଲକ୍ଷେ ଦେଶ ସେବାରେ ନିଜର ହକ୍ ପାଇଁ ଯେତିକି ଆମେ ବ୍ୟବସ୍ଥା ଭିତରେ ଅଛୁ, ତା ସହିତ ଦେଶ ଗଠନ ପାଇଁ ମଧ୍ୟ ସେଇ ବ୍ୟବସ୍ଥା ଭିତରେ ରହିବା ପାଇଁ ଆଜି ପ୍ରତିଜ୍ଞା କରୁଛୁ। ଆଜିର ଏହି ଦିନରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସଂଗଠନର ଲୋକ ଆମ କାର୍ଯ୍ୟକର୍ତ୍ତା ଆମ ପାଖରେ ପହଞ୍ଚିଲେ। ଏହି ଅବସରରେ ଆମେ ଏକ ପଦଯାତ୍ରା କଲୁ। ପଦଯାତ୍ରା ଆସି ଆଜିର ଏହି ନଗର ଭବନଠାରେ ଆମେ ପର୍ବ ପ୍ରତିଷ୍ଠା ଦିବସ ପାଳନ କଲୁ।
ଶ୍ରମିକମାନଙ୍କ ହିତ ପାଇଁ ଭାରତୀୟ ବିଚାରକୁ ଦୃଷ୍ଟିରେ ରଖି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହିତ ଆଜି ସାରା ଦେଶରେ ପ୍ରଥମ ସ୍ତର ଅଧିକାର କରି 70 ବର୍ଷ ପୂର୍ତ୍ତି ପାଳନ କରିଆସୁଛୁ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association, Odisha ରାଜ୍ୟ ଆଶା କର୍ମୀ ସଂଘ, ଜେକେ ପେପର ମିଲ୍ ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟୀ ମଜଦୁର ସଂଘ, ବିଶ୍ୱକର୍ମା ମଜଦୁର ସଂଘ, ଇମ୍ଫା ଠିକା ମଜଦୁର ସଂଘ, ଇମ୍ଫା ଶ୍ରମିକ ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ରାଜମିସ୍ତ୍ରୀ ସଂଘ, ରାୟଗଡ଼ା ଜିଲ୍ଲା ଅଟୋ ଚାଳକ ସଂଘ ଏବଂ 11ଟି ବ୍ଲକର ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ମୋହନ ରାଓ ମାଝୀଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ଜୟନ୍ତୀ ପଦ୍ମାଳୟ ସାହୁ, ଉପସଭାପତି ଶ୍ରୀ ଦୁର୍ଗା ମାଧବ ଘୋଷ, କୋଷାଧ୍ୟକ୍ଷ ଶ୍ରୀମତୀ ଉଷାରାଣୀ ଦାସ, ଶ୍ରୀମତୀ ନେହା ସିଂ, ଶ୍ରୀ ଧର୍ମସିଂ ନାଗ, ପରମାନନ୍ଦ ପ୍ରଧାନ, ଏ ତିରୁପତି ରାଓ, ଆନନ୍ଦ ରାଉଳ, ରାମକୃଷ୍ଣ ପାଣିଗ୍ରାହୀ, କେ ରାମବାବୁ, ଗୀତାଞ୍ଜଳି ହିଆଲ, ନିରଞ୍ଜନ ସେନାପତି, ପରମାନନ୍ଦ ପ୍ରଧାନ, ଆନନ୍ଦ ରାଓ, ସୁନ୍ଦର ରାଓ କାଡ୍ରକା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅରୁଣ କୁମାର ଲେଙ୍କା ମଞ୍ଚ ପରିଚାଳନା କରିଥିବା ବେଳେ ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ ଉପସ୍ଥିତ ରହି ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମଜଦୁର ସଂଘର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର
ରାୟଗଡ଼ା ଜିଲ୍ଲାରୁ ଶ୍ରୀ ମୁରଲୀ ବଚ୍ଛାଙ୍କର ରିପୋର୍ଟ, ସବୁଦିନ ଟିଭି।